ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ କାହିଁକି କଲେ ହତ୍ୟା? ସମ୍ପତ୍ତି ଭାଗବଣ୍ଟା ନୁହେଁ, ବରଂ ଈର୍ଷା ପରାୟଣ ହୋଇ ହତ୍ୟା କରିଥିବା ଅଭିଯୋଗ। ଝିଆରୀକୁ ଭଲ ପ୍ରସ୍ତାବ ଦେଖି ବିବାହ କରିବାକୁ ଚାହୁଁଥିଲେ ମୃତକ ସୁଧୀର। ଭାଇ ତୁଷାରକୁ ବାପା ସୁଧୀର ବ୍ୟବସାୟ ଶିଖାଉଥିଲେ। ଦିଦି କେବେ ଘରକୁ ଆସୁନଥିଲେ। ଈର୍ଷା ପରାୟଣ ହୋଇ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅ। ସେପଟେ ମା ମଧ୍ୟ ସମାନ ଅଭିଯୋଗ କରି ପୁଅ ସୁଧୀରଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି। ନାତି ନାତୁଣୀ ଏମିତି କରିବେ କେବେ ବିଶ୍ୱାସ କରିନଥିଲେ। ମୃତ ସୁଧୀରଙ୍କ ମା ଓ ଝିଅ କ'ଣ କହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପ୍ରକୃତରେ ହତ୍ୟା କରିଛି କିଏ, ଏକଥା ପୁଲିସ ତଦନ୍ତ କରୁଛି। କିନ୍ତୁ ପ୍ରଥମେ କାହିଁକି କ'ଣ ହେଲା, ପ୍ରଥମେ ଆମେ ଯିଏ ରହିଛନ୍ତି ସୁଧୀର ପାତ୍ରଙ୍କର ମା ରହିଛନ୍ତି, ପ୍ରଥମେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଜାଣିମା ଯେ ବାସ୍ତବରେ ସୁଧୀର ପାତ୍ର ଜଣେ ଭଲ ବ୍ୟବସାୟୀ ଥିଲେ, ତାଙ୍କର ଯେ ଏଭଳି ଏକ ହତ୍ୟା ହେଲା, କ'ଣ କହିବେ, କେମିତି କିଏ ହତ୍ୟା କରିଥିବେ ବୋଲି ଭାବୁଛନ୍ତି ଆପଣ?
ବୋଉରୁ ଭାଇ ବତେଇକିରି ଶିଖେଇ ଏତ କୃତମ କରିଛନ୍ତି। ନାତି ନାତୁଣୀ ଧରା ପଡ଼ିଲେ ଯିଏ କର୍ମ କରିଛି କେମିତି କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ମୋ ଘର ଭାଙ୍ଗି ଦେଇଛନ୍ତି, କିନ୍ତୁ ଫାଶୀ ଦଣ୍ଡ ଏକା ତାକୁ ମିଳିବାର ଅଛି। ମୋର ତ ପୁଅକୁ ମାରିଦେଲେ ଶୂନ୍ୟରେ ଚକୁଡ଼ି ଚକୁଡ଼ି।
କାହିଁକି ଏମିତି ଯେ ଝିଅମାନେ କଲେଜ
ଗଣ୍ଡଗୋଳ କିଛି ନାହିଁ, କିଛି ଗଣ୍ଡଗୋଳ ନାହିଁ। ଏତକ ଅନ୍ତାରେ ମାରିଛନ୍ତି ମିଛ କହିକିରି କରିକିରି।
କୁହାଯାଉଛି ନାତୁଣୀ ଏଭଳି ଅବସ୍ଥା କରିଛି ବୋଲି କୁହାଯାଉଛି। ନାତୁଣୀ ଏବଂ ନାତି ଏଭଳି ଅବସ୍ଥା ବା ଏଭଳି ପଦକ୍ଷେପ କାହିଁକି ନେଲେ?
ନାତି ନାତୁଣୀ ମାମୁଁର ମାର କଥା ଶୁଣି ଏପରି କରିଛନ୍ତି। ତାଙ୍କୁ ଦେଇ କେମିତି କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ମୋର ପୁଅକୁ ଯେଉଁ ଶୂନ୍ୟରେ ମାରିଛନ୍ତି ଚକୁଡ଼ି ଚକୁଡ଼ି।
ପୂର୍ବରୁ ବି ବଡ଼ ପୁଅ ବି ଆପଣଙ୍କର ମୃତ୍ୟୁବରଣ କରିଥିଲେ, କେମିତି ମରିଲେ ସେ?
ହାର୍ଟ ଖରାପ ଥିଲା, ହାର୍ଟ ଖରାପ ଥିଲା। 7 ଦିନ ରହିଲେ, 8 ଦିନରେ ଅପରେସନ୍ ହେଲେ। ଅପରେସନ୍ କଲୁ ଆଉ ସକ୍ସେସ୍ ହେଲାନି।
ବଡ଼ ପୁଅ ମରି କେତେ ମାସ?
11 ମାସ ହେଲା। ଜ୍ୟେଷ୍ଠ ପୂର୍ଣ୍ଣମୀ 2 ଦିନ ଥିଲା।
ବଡ଼ ପୁଅର ମୃତ୍ୟୁ ପରେ ନେଇକି କିଛି ସାନ ପୁଅକୁ କିଛି ସେମାନେ ସନ୍ଦେହ କରୁଥିଲେ?
କିଛି ସନ୍ଦେହ କରିନି, ସବୁ ଭଲରେ ଥିଲେ। ଜାଣି ଶୁଣି ଏ ପର କଥା ଶୁଣି ଏ କର୍ମ କରିଛନ୍ତି ନାତି ନାତୁଣୀ। ସେ ତ କହିଲେ ଘର ଲୋକ, ଘର ଲୋକ, ଏମିତି ଘର ଲୋକ କିଏ କରିଛନ୍ତି ଆମେ ଜାଣିପାରିଲୁନି। ଏଡ଼େ କର୍ମ କରିଦେଇଛନ୍ତି। ଟେକି ଖେଳିବାକୁ ଯାଇଥିଲା ପୁଅ, ଟେକି ନେଇକିରି ମାରିଦେଲେ, କେଡ଼େ କର୍ମ କରିଦେଲେ।
ଆପଣଙ୍କ ଘରେ କେବେ ନାତି ନାତୁଣୀ ସହିତ ସାନ ପୁଅ ସୁଧୀରଙ୍କ ସହିତ କେବେ ଝଗଡ଼ା ବା କୌଣସି କଥାକୁ ନେଇକି ବାଦ ବିବାଦ?
ଝଗଡ଼ା ହେଇନି, କେବେ ଝଗଡ଼ା ହେଇନି।
କୌଣସି କଥାକୁ ନେଇକି
କେବେ ଝଗଡ଼ା ହେଇନି। କେମିତି ଏ କର୍ମ କଲେ ସେ ଭଗବାନଙ୍କୁ ଜଣା ଏକା।
କୁହାଯାଉଛି ବାହାଘର ପ୍ରସ୍ତାବ ନେଇକି କିଛି ହେଇଥିଲା କି?
ବାହାଘର ପ୍ରସ୍ତାବ ଆଣିଥିଲେ ଯେ ନାତୁଣୀ ବାହା ହେବିନି ବୋଇଲା, ଡାକ୍ତର ପ୍ରସ୍ତାବ ବିଜନେସ୍ ବୋଲା ବାହା ହେବି ବୋଲି ବୋଇଲା। ପୁଅ ତ ହଁ କରୁଥିଲା, ନାତୁଣୀ କେମିତି ମାରିଲା ସେ ଭଗବାନଙ୍କୁ ଜଣା। ପର କଥାରେ କେମିତି ନାଶ କରିଛନ୍ତି ମୋ ପୁଅକୁ।
ତାଙ୍କର ଯେତେ ସବୁ ଭଲ ମନ୍ଦ ବୁଝିବା କଥା କିଏ ସାନ ପୁଅ ବୁଝୁଥିଲା ସୁଧୀର?
ପୁଅ ବୁଝିବାର, ନାତି ଆସିବାର ସବୁ ବୁଝାବୁଝି ଭଲ ସମ୍ପର୍କ ଥିଲା। ତା କେମିତି କରିଛନ୍ତି ସେ କର୍ମ ସେ ଭଗବାନଙ୍କୁ ଜଣା। କେବେ ମାଡ଼ଗୋଳ ଗୋଟେ ଦିନେ ହେଲେ ହେଇନାହାନ୍ତି।
ଏ ଘଟଣା ଯିଏ ଭିଆଇଛି ତାଙ୍କୁ କି ଭଳିଆ ଦଣ୍ଡ ଆବଶ୍ୟକ?
ସିଏ କେମିତି ଫାଶୀ ଦଣ୍ଡ ପାଉ। ସିଏ ଯେମିତି କରିଦେଇଛି ରେ ମୋ ପିଲାକୁ ମାରିଛି, ସିଏ କେମିତି ଦଣ୍ଡ ପକିବାର ଅଛି।
ପ୍ରତିକ୍ରିୟା ଶୁଣୁଥିଲେ ଯିଏକି ସୁଧୀରଙ୍କ ମୃତ ସୁଧୀରଙ୍କ ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯିଏକି ମୃତ ସୁଧୀର ପାତ୍ର ରହିଛନ୍ତି, ତାଙ୍କର ଝିଅ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଯେ ବାପାଙ୍କୁ କିଭଳି ଭାବେ ହତ୍ୟା କରାଯାଇଛି, ଏକଥା କ'ଣ ହେଇଥାଇପାରେ?
କଥା କ'ଣ, ଆଙ୍କେ ତ ଖାଲି ଈର୍ଷା କଲେ। ଆଉ ବାବା ଆଙ୍କୁ ସବୁଠୁ ବେଶୀ ଆଙ୍କୁ ଭଲ ଗନା କରି ରଖିଥିଲେ, ଆଙ୍କୁ ଆମର ବେଶୀ ତାଙ୍କୁ ଆଙ୍କେ କରିଥିଲେ ସବୁ। ବୋଇଲେ ଆମର ଆମେ ତାଙ୍କର ହେଇକିରି ଝିଅ ପୁଅ ତାର ବେଶୀ ତାଙ୍କୁ କରିଥିଲେ ହେଲା। ତାପରେ ବି ଆଙ୍କ କ'ଣ କମି ହେଲା କି ଆଙ୍କେ ମୋ ବାବା ଖାଇଦେଲେ, ମାରିଦେଲେ ଆଗା। ତାପରେ ବି କହୁଛନ୍ତି ମୋ ବାବାଙ୍କର ପଇସା ଖାଇଲେ। ଏ ଟୁ ଜେଡ଼୍ ତ ବାବା ସବୁ ଆଙ୍କର କଲେ, ବାବା କ'ଣ ଆଙ୍କର କରିନତି? ଏତିକି ହେଲା ପରେ ବି ଆଙ୍କୁ ଏତେ ଅଛି ଯେ ଆଙ୍କେ କହୁଛୁ ସବୁ ମୋର ବାବା ଲାଗି ହେଇଛି ବୋଲି।
କଥା ହେଉଛି, ଦେଖନ୍ତୁ, ଯେଉଁ କଥା ଅଛି ଯିଏକି ଆପଣଙ୍କ ବଡ଼ ବାପା, ତା ଅର୍ଥ ମୃତକ ସୁଧୀର ପାତ୍ରଙ୍କର ବଡ଼ ଭାଇ ଯିଏ ଯେତେବେଳେ ମୃତ୍ୟୁବରଣ କଲେ, ତାପରେ ଆପଣଙ୍କର ବଡ଼ ମାଆଙ୍କର ପରିବାର ସହିତ ଆପଣଙ୍କ ପରିବାର କେମିତି ସମ୍ପର୍କ ଥିଲା?
କିଛି ଖରାପ ହେଇନଥିଲା। ଭାଇ ଆସିବାର ସବୁଦିନ ଘରକୁ, ତାଙ୍କେ ତୁଷାର ଆସିକି ସବୁଦିନ ଘରେ ବାବା ଥିଲେ ମିଶିବାର କଥା ହେବାର, ଆମ ତ ତାଙ୍କ କିଛି କଥା ହେବାର ନାହିଁ।
ବଡ଼ କଥା ହେଉଛି ଯେତେବେଳେ ବଡ଼ ଭାଇ ଯିଏକି ଆପଣଙ୍କ ଯିଏ ବଡ଼ ବାପା, ଦୁଇଟା ଘର ଥିଲା, ଦୁଇ ଘରେ ରହୁଥିଲେ, କିନ୍ତୁ ମୃତ୍ୟୁ ପରେ ଯେମିତି ମା ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ବ୍ରହ୍ମପୁର ରହୁଥିଲେ, ଆପଣ ଏଇଠି ରହୁଥିଲେ, ତ ଏଇଠି ଗୋଟେ କିଛି ନା କିଛି ବିବାଦର ଦେଖାଯାଉଥିଲା କି? କାହିଁକି ଆପଣଙ୍କର ଘରେ ରହୁଥିଲେ, ସେମାନେ ବ୍ରହ୍ମପୁର ପଳେଇଲେ, ତାପରେ ରହୁନଥିଲେ, କିଛି କିଛି ଦିନ ପରେ ସେମାନେ ଭାଇ ଭଉଣୀ ଆସୁଥିଲେ, ଏହାକୁ ନେଇକି କ'ଣ ମନରେ କିଛି ଥିଲା ସନ୍ଦେହ?
ନାଇଁ, ଆଙ୍କେ ତ 14 ଦିନ ପରେ ଆଜ୍ଞା ପଳେଇଥିଲେ କି କମେ ଆମ ଘରେ ଆଉ କିଏ ନାହିଁ, ଆମର ଆଉ କିଏ ନାହିଁ, ଆମର ତ ଶ୍ରୀ ପଳେଇଲେ। ଆଇନ ତାଙ୍କୁ କହିଥିଲେ ଜାଠି ଆମର ଶ୍ରୀ ପଳେଇଲେ, ଆମର ଆଉ କିଏ ନାହିଁ, ଆମେ କ'ଣ ପାଇଁ ଘରେ ରହୁ, ଆମେ ପଳଉ ଏ ଘରରୁ। ପଳେଇଲେ। ଭାଇ କ'ଣ କରିବାର, ଭାଇ ବାବା ସବୁ ଶିକ୍ଷା ରହିଲେ, ଭାଇ ଘରୁ ଆସିବାର, ଭାଇ ସବୁ ଏଇଠି ରହିବ ଟିକେ ଟିକେ।
ଶିକ୍ଷା ଦେଉଥିଲେ ବ୍ୟବସାୟ?
ସବୁ ବାବା ତ ସବୁ ଶିଖଉଥିଲେ, ବିଜନେସ୍ ପ୍ଲଟ୍ ବିଷୟରେ ଶିଖଉଥିଲେ, କୋଉଠି କ'ଣ କର ବାପାର ଥିଲା, କୋଉଠି କ'ଣ କ'ଣ କଲେ ତୋର ଉନ୍ନତି ହେବ, କେଉଁ ଡାଇରେକ୍ସନ୍ ଯିବ, ସବୁ ଶିଖଉଥିଲେ ବାବା ତାଙ୍କୁ ସବୁଦିନେ।
ଭାଇ ଆସୁଥିବାର କିନ୍ତୁ ଦିଦି ଆସୁନଥିବାର କ'ଣ ପାଇଁ?
ଏମିତି ଏଇ ରିଜନଟା ତ ମୁଁ ବି ଜାଣିନି କି ପଚାରିନୁ ବି, ଆମେ କିଛି କରିନୁ। ଭାଇ ଖାଲି ଆସିବାର, ତାଙ୍କ କାମ କରି ତାଙ୍କୁ ପଳେଇବାର, ଆଉ ତାଙ୍କୁ କିଛି ଆମ କଥା ହେବାର ନାହିଁ, କିଛି ନାହିଁ।
ଆଚ୍ଛା, ବିବାହ ପ୍ରସ୍ତାବ ନେଇକି କିଛି ବିବାଦ ଥିଲା କି?
ନାଇଁ, କେବେ ନଥିଲା ବିବାହ ପ୍ରସ୍ତାବ ନେଇକିରି। ବାବା ଫାଷ୍ଟ କଥା ଜାଣିନଥିଲେ କି କ'ଣ ଅପାର କ'ଣ ଅଛି ନା ନାଇଁ ହେଲେ। ବାବା ତ କେତେ କେତେ ଖୋଜିଥିଲେ ଫେବୃଆରୀ ଏଣ୍ଡିଂରେ। ବାବା କେତେ ବିଜନେସ୍ ତା ଆଗରୁ ସବୁ କେତେ କେତେ ବାବା ଖୋଜି 7ଟା 8ଟା ପ୍ରସ୍ତାବ ଦେଖିଥିଲେ। ନାଇଁ, ବାବା ସବୁ ଜଣେଇଥିଲେ କି ତୁଷାର ଜଣେଇଥିଲେ କି ଏତେ ତ ପ୍ରସ୍ତାବ ଆଣିଛି, ଝିଅକୁ ଦେଖେ, ଯେଉଁଟା ଭଲ ଲାଗେ କରିବା। ତୁଷାର ଭାଇ କହିବାର କି ହଁ ଆଜ୍ଞା ବାବା, ତମେ ତ ବାବା ଆମର, ତମେ ଯେଉଁଟା କହିବ ଆମେ ସେଟା କରୁ, ତମେ ଯେଉଁଟା କହିବ ଅପା ସେଇଟା ବାହାଘର କରିବ।
ଅପା କ'ଣ କହିବାର?
ଅପା କିଛି ଇଣ୍ଟରଫେୟାର କେବେ କରିବାର ନାହିଁ। ଏଣ୍ଡିଂ ଜଣା ପଡ଼ିଲା, ବାବା କୋଉ ମନ୍ଦିର ଯାଇଥିଲେ, ବାବା ସାଙ୍ଗରେ କହିଲେ କି ତମେ ଏତେ ଖୋଜୁଛ ତମ ଝିଅ ପୁତୁରୀ ପାଇଁ, ତମେ ଦେଖିନ କି ଏତେ ସବୁ ହେଉଛି କି ସିଏ ଆଉ କାହା ବୁଲୁଛି। ବାବା ଛାନିଆ ହେଲା, ସେତେବେଳେ ବାବା ବିଶ୍ୱାସ କରିନଥିଲେ। ବାବା ତାପରେ ଆଇକିରି ଭାଇ ନାହିଁ, ବାବାର କି ଗୋଟେ ସାଙ୍ଗ କହିଥିଲେ। ତାପରେ ବାବା ଆଇକିରି ଭାଇ ପଚାରିଲେ, ତୋର ଭଉଣୀ କାହା ପସନ୍ଦ କରୁଛୁ ବୋଲି ମୋତେ କହ, ତାହେଲେ ନ ତ ମ୍ୟାରେଜ୍ କରିବା। ଅଗର ସେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିଲେ କାହିଁ ଆମେ ଆରେଞ୍ଜ ମ୍ୟାରେଜ୍ କରିବା? ସେ ଗୋଟେ ଯିବ କ'ଣ ଦୁଃଖରେ ରହିବ, ସେଟା ଏଥିରେ ଭାବିବ କି ମୋ ବାବା ଥାନ୍ତେ ହେଲେ ମୋ ପାଇଁ କ'ଣ କ'ଣ କରିଥାନ୍ତେ, ଏତେ କରିଥାନ୍ତେ। ଭାଇ କହିଲେ ନାଇଁ ତ କିଏ ପସନ୍ଦ କରିନହାନ୍ତି କିନ୍ତୁ କିଛି ନାହିଁ, ମୋ ଅପାର ଅପା କିଛି କାହାକୁ ପସନ୍ଦ କରିନତ ଇନୁ ତାଙ୍କୁ କହିଥିଲେ।
କଥା ହେଉଛି, ହତ୍ୟାକାଣ୍ଡ ପଛର କାରଣ କ'ଣ ହେଇଥାଇପାରେ?
ତାଙ୍କର ଈର୍ଷା କିଛି। ସବୁ ତ ପ୍ରପର୍ଟି ଦିଆଯାଇଥିଲା ତାଙ୍କ ଲିଗାଲ ହାୟର ତ ଦଦର ଡେଥ୍ ପରେ ତ ଭାଇ ଆଉ ଅପା ହେଇଥିଲେ ସବୁ, ଆଉ କ'ଣ ତାଙ୍କୁ ଦରକାର ଥିଲା କହୁନ?
ପ୍ରକୃତରେ ଈର୍ଷା ରହିଛି ନା ଆ ପଛରେ ଆଉ କିଛି କାରଣ ରହିଛି? ପୁଲିସ ଏ ଘଟଣାର ତନ ତନ କରି ତଦନ୍ତ କରୁଛି ଏବଂ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଅଛି, ଆହୁରି ଅଧିକ ତଦନ୍ତ କରୁଛି, ସିନ୍ ରିକ୍ରିଏସନ୍ ବି କରିବ ସ୍ପଟକୁ ନେଇକି, ତାପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।